ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟବାଣୀ। ଏହାର ମହିମା ଅପାର। ଏହାକୁ ସମ୍ପୂର୍ଣ୍ଣ ରୂପେ କେହି ବର୍ଣ୍ଣନା କରିପାରିବେ ନାହିଁ। ଗୀତା ଏକ ପରମ ରହସ୍ୟମୟୀ ଗ୍ରନ୍ଥ। ତେବେ କାହିଁକି ଏହାକୁ ରହସ୍ୟମୟୀ ଗ୍ରନ୍ଥ କୁହାଯାଇଛି? କାହିଁକି ନା ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଛି। ବେଦ ଚାରି ପ୍ରକାର। ଭଗବାନ ଯେତେକ ତତ୍ତ୍ୱ କଥା ଶ୍ରୀମଦ୍ ଭଗବତ ଗୀତାରେ କହିଦେଇଛନ୍ତି। ଏଥିରେ ଅନ୍ତର୍ନିହିତ ଥିବା ତଥ୍ୟ ଏତେ ଗୂଢ଼ ଓ ଗମ୍ଭୀର ଯେ ସାରା ଜୀବନ ଏହାର ଅଭ୍ୟାସ କରିଲେ ମଧ୍ୟ ଏହାର ଅନ୍ତ ମିଳେ ନାହିଁ। ଏଥିରେ ଯିବାର କିଛି ନାହିଁ, କାରଣ ଗୀତାରେ ଭଗବାନ ଏହା ମଧ୍ୟ କହିଛନ୍ତି, ଅଭ୍ୟାସ ଦ୍ୱାରା ଆମେ ଭଗବତ କୃପା ପ୍ରାପ୍ତ କରିପାରିବା। ତା ପୂର୍ବରୁ ବି ଜାଣିବାକୁ ପଡ଼ିବ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ହେଉଛି ଅକାଟ୍ୟ, ତାହା ଚିରନ୍ତନ ସତ୍ୟ। ଯେ ପର୍ଯ୍ୟନ୍ତ ଏ ଭାବ ଆଉ ବିଶ୍ୱାସ ଆମ ହୃଦୟରେ ଜନ୍ମି ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ କଥାକୁ ବୁଝିବା ଏବଂ ନିଜ ଜୀବନରେ ବିନିଯୋଗ କରିବା ସମ୍ଭବ ନୁହେଁ। ତେବେ ସର୍ବପ୍ରଥମେ ତାଙ୍କ ବାଣୀ ପ୍ରତି ଆମକୁ ବିଶ୍ୱାସ ରଖିବାକୁ ହେବ। ସେଥିପାଇଁ କୁହାଯାଇଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଅର୍ଥାତ୍ କେବଳ ବିଶ୍ୱାସ କରିବା ଦ୍ୱାରା ଭଗବାନ ମିଳିଥାନ୍ତି। ଗୀତାରୁ ପ୍ରତିଦିନ ନୂଆ ନୂଆ ଭାବ ଉତ୍ପନ୍ନ ହେଉଥାଏ। ଏକାଗ୍ରତାର ସହ ଏସବୁକୁ ପଢ଼ିଲେ ବା ଶୁଣିଲେ ଏହାର ପ୍ରତିଟି ପଦରେ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବାର ଜଣାପଡ଼ିଥାଏ। ଏଥିରେ ଭଗବାନଙ୍କ ସ୍ୱରୂପ, ଗୁଣ, ପ୍ରଭାବ, ତତ୍ତ୍ୱଜ୍ଞାନ, ଭକ୍ତି, କର୍ମ ଆଦିର ବର୍ଣ୍ଣନା ଯେପରି କରାଯାଇଛି, ତାହା ଅନ୍ୟ କୌଣସି ଗ୍ରନ୍ଥରେ ଏକା ସାଙ୍ଗରେ ପାଇବା କଷ୍ଟ। ଗୀତା ହେଉଛି ସର୍ବଶାସ୍ତ୍ରମୟୀ, ଅର୍ଥାତ୍ ଏଥିରେ ସବୁ ଶାସ୍ତ୍ରର ସାରକଥା ନିହିତ। ଗୀତାକୁ ଭଲ ଭାବରେ ବୁଝିଗଲା ପରେ ସବୁ ଶାସ୍ତ୍ରର ତତ୍ତ୍ୱ ବା ମୂଳ ଜ୍ଞାନ ସ୍ୱତଃ ବିନା ପରିଶ୍ରମରେ ଉଦୟ ହୋଇଯାଏ। ଶ୍ରୀମଦ୍ ଭଗବତ ଗୀତାର ମହିମା ଅପାର। ଏବେ ଖୁବ୍ ସଂକ୍ଷେପରେ ମୁଁ ଗୋଟିଏ ଘଟଣା କହିବାକୁ ଯାଉଛି, ଯାହାକି ମୁଁ ମୋ ବାପାଙ୍କଠାରୁ ଶୁଣିଥିଲି। ଏହି କଳିଯୁଗର କଥା। ଅର୍ଜୁନ ମିଶ୍ର ନାମକ ଜଣେ ବ୍ୟକ୍ତି ପୁରୀରେ ବାସ କରୁଥିଲେ। ସେ ସବୁଦିନ ଅଧିକାଂଶ ସମୟ ଗୀତା ପାଠ କରିବାରେ ଅତିବାହିତ କରୁଥିବାରୁ ସମସ୍ତେ ତାଙ୍କୁ ଗୀତା ପଣ୍ଡା ବୋଲି ଡାକୁଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ବହୁତ ବଡ଼ ଭକ୍ତ ଥିଲେ। ସେ ଭଗବାନଙ୍କ ପ୍ରତି ଏତେ ସମର୍ପିତ ଥିଲେ ଯେ ତାଙ୍କ ଜୀବନରେ ଯାହା ବି କିଛି ଘଟୁଛି, ସେ ସବୁ ଭଗବାନଙ୍କର ଇଚ୍ଛା ଅନୁସାରେ ଘଟୁଛି ବୋଲି ବିଶ୍ୱାସ ରଖୁଥିଲେ। ସେ ଆର୍ଥିକ ରୂପେ ଗରିବ ଥିବାରୁ ଭିକ୍ଷାବୃତ୍ତି କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଥରେ ପୁରୀରେ 7 ଦିନ ଲାଗି ଜୋରେ ବର୍ଷା ହେଲା। ସେଥିପାଇଁ ଗୀତା ପଣ୍ଡା ଭିକ୍ଷା କରିବାକୁ କେଉଁଠିକି ବି ଯାଇପାରିଲେ ନାହିଁ। ଯାହା ବି କିଛି ଖାଇବାକୁ ତାଙ୍କ ପାଖରେ ଥିଲା, ତାହା ଅଳ୍ପ ଦିନ ପରେ ସବୁ ଶେଷ ହୋଇଗଲା। ସେଥିପାଇଁ ସେ ଆଉ ତାଙ୍କ ପରିବାର କିଛି ନ ଖାଇ ଭୋକରେ ରହିବାକୁ ବାଧ୍ୟ ହେଲେ। ଏତେ ସବୁ ସହିବା ପରେ ମଧ୍ୟ ଗୀତା ପଣ୍ଡିତଙ୍କର ଧୈର୍ଯ୍ୟ ଭାଙ୍ଗୁନଥାଏ। ତାଙ୍କର ଭଗବାନଙ୍କର ଉପରେ ଅତୁଟ ଭରସା ଥିଲା। ସେ ଗୀତା ପଢ଼ି ପଢ଼ି ଦିନଗୁଡ଼ିକ ଅତିବାହିତ କରୁଥିଲେ। ସେ ଭାବୁଥିଲେ କି ଏହା ତାଙ୍କ ପାଇଁ ଏକ ଭଲ ସୁଯୋଗ, କାରଣ ବାହାରକୁ ନ ଯାଇ ପାରିବାରୁ ତାଙ୍କ ପାଖରେ ଗୀତା ପଢ଼ିବାକୁ ବହୁତ ସମୟ ଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ବହୁତ ରାଗିଗଲେ ଏବଂ କହିଲେ, ତୁମେ ଯଦି ଭିକ୍ଷା କରିବାକୁ ନ ଯାଅ, ତେବେ ପିଲାମାନେ ଆଉ ଆମେ ଖାଇବୁ କ'ଣ? ବଞ୍ଚିବୁ କେମିତି? ଗୀତା ପଣ୍ଡିତ ବହୁତ ସ୍ଥିତପ୍ରଜ୍ଞ ଥିଲେ। ସେ ଭଗବତ ଗୀତାର ଏକ ଶ୍ଲୋକ କହିଲେ,
ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍।
ଅର୍ଥାତ୍ ଯେଉଁମାନେ ଅନନ୍ୟ ପ୍ରେମ ବା ଭକ୍ତିର ସହ ମୋତେ ପୂଜା ବା ମୋର ଭଜନ କରନ୍ତି, ମୋ ସହ ଯୁକ୍ତ ରହୁଥିବା ସେହି ବ୍ୟକ୍ତିଙ୍କର ସମସ୍ତ ଭାର ବା ଦାୟିତ୍ୱ ମୁଁ ବହନ କରିନିଏ। ଏହା ଶୁଣି ତାଙ୍କ ସ୍ତ୍ରୀ ବହୁତ କ୍ରୋଧିତ ହୋଇଗଲେ।
ସେ ଭାବିଲେ, ଆଉ କେତେଦିନ ତାଙ୍କ ପିଲାମାନେ ବିନା ଖାଦ୍ୟରେ ଭୋକିଲା ରହିବେ? ତାପରେ ସେ ତାଙ୍କର ସେହି ଗୀତାକୁ ଉଠାଇଲେ ଆଉ ବଡ଼ କ୍ରୋଧର ସହ ସେହି ଶ୍ଲୋକକୁ ଲେଖନୀରେ କାଟି ପକାଇଲେ। ବନ୍ଧୁଗଣ, ସେଥିପାଇଁ ତ କୁହାଯାଇଛି, କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। କ୍ରୋଧ ସମୟରେ ଆମକୁ ଉଚିତ ଅନୁଚିତ ମଧ୍ୟରେ କିଛି ବି ପାର୍ଥକ୍ୟ ଦେଖାଯାଏ ନାହିଁ। ତେବେ ଚାଲନ୍ତୁ ଦେଖିବା ଏହାପରେ କ'ଣ ହେଲା। ଗୀତା ପଣ୍ଡାଙ୍କ ସ୍ତ୍ରୀଙ୍କର କ୍ରୋଧ ଶାନ୍ତ ହେଲା କି ନାହିଁ? ତାପରେ ସେ କ୍ରୋଧ ଆଉ କ୍ଷୁଧାର ସହ ତାଙ୍କ ପିଲାମାନଙ୍କୁ ନେଇ ଶୋଇବାକୁ ଗଲେ। କିଛି ସମୟ ପରେ ଗୀତା ପଣ୍ଡା ମଧ୍ୟ ଶୋଇବାକୁ ଗଲେ। ସକାଳୁ ସକାଳୁ ଗୀତା ପଣ୍ଡିତ ନିଜ ସ୍ନାନ ତର୍ପଣ ଆଦି କରିବାକୁ ବାହାରକୁ ଗଲେ। କିଛି ସମୟ ପରେ କିଏ କବାଟ ଠକ୍ ଠକ୍ କରିବାକୁ ଲାଗିଲା। ବ୍ରାହ୍ମଣୀ ଯାଇ କବାଟ ଖୋଲିଲେ ତ ଦେଖିବାକୁ ପାଇଲେ ଯେ ଦୁଇ ଜଣ ପିଲା ବହୁତ ସାରା ପନିପରିବା ସହ ତାଙ୍କ ଘର ବାହାରେ ଛିଡ଼ା ହୋଇଛନ୍ତି। ତାର ଭିତରୁ ଜଣେ କଳା ଆଉ ଜଣେ ଗୋରା ରଙ୍ଗର। ତ କଳା ରଙ୍ଗର ପିଲାଟି କହିଲା ଯେ ପଣ୍ଡିତଙ୍କ ବନ୍ଧୁ କିଛି ପରିବା ପଠେଇଛନ୍ତି, ଏସବୁକୁ ରାନ୍ଧିକରି ସମସ୍ତେ ଆନନ୍ଦରେ ପେଟ ପୂରା ଖାଇଦେବ। ଏହା ଶୁଣି ପଣ୍ଡିତିଆଣୀ ବହୁତ ଆନନ୍ଦିତ ହେଲେ। ବାଳକର ସ୍ୱର ତାଙ୍କୁ ଏତେ ମଧୁର ଲାଗିଲା ଯେ ତା ପ୍ରତି ତାଙ୍କର ସ୍ନେହ ଜାଗ୍ରତ ହେଲା। ସେଥିପାଇଁ ସେ କହିଲେ, ତୁମେମାନେ ଟିକେ ଅପେକ୍ଷା କର, ମୁଁ ରୋଷେଇ କରିସାରିଲେ ତୁମେମାନେ ଖାଇକି ଯିବ। ଏହା ଶୁଣି ସେଇ ପିଲାଟି କହିଲା ଯେ ଆମର ବହୁତ ଇଚ୍ଛା ଅଛି ତୁମର ଆଉ ତୁମ ସ୍ୱାମୀଙ୍କ ସହ ଖାଇକି ଯିବାକୁ, କିନ୍ତୁ କ'ଣ କରିବି, ମୋ ଜିଭ ପରା କଟିଯାଇଛି, ଆଉ ମୁଁ ଖାଦ୍ୟ ଖାଇବି ବା କେମିତି? ତେଣୁକରି ଆମେ ଚାଲିଲୁ। ଏହା କହି ଦୁଇ ଜଣ ସେଠାରୁ ଚାଲିଗଲେ। ତାପରେ ବ୍ରାହ୍ମଣୀ ସେ ସବୁ ଖାଦ୍ୟ ସାମଗ୍ରୀକୁ ନେଇକି ରୋଷେଇ ଘରେ ରଖିଲେ। ଗୀତା ପଣ୍ଡିତ ଘରେ ପହଞ୍ଚି ଏସବୁ ବିଷୟରେ ଜାଣିଲେ ଆଉ ପଚାରିଲେ, ତୁମେ ସେମାନଙ୍କୁ ଖାଇବା ପାଇଁ କହିଲନି କାହିଁକି? ଏହା ଶୁଣି ତାଙ୍କ ସ୍ତ୍ରୀ କହିଲେ, ମୁଁ ସେମାନଙ୍କୁ କହିଲି, କିନ୍ତୁ ତାଙ୍କ ଭିତରୁ ସେ କଳା ବାଳକଟିର ଜିଭ କିଏ ବଡ଼ ନିଷ୍ଠୁର ଭାବେ କାଟି ଦେଇଛି। ହାୟ, ସେ ଛୋଟ ପିଲାଟାକୁ କେଡ଼େ କଷ୍ଟ ହେଉଥିବ ଯେ! ତା ପାଟିରୁ ବହୁଥିବା ରକ୍ତ ଦେଖି ମୋତେ ବହୁତ କଷ୍ଟ ହେଲା। ସେଥିପାଇଁ ପରା ସେ ଖାଇପାରିବନି ବୋଲି କହିଲା। ଏହା ଶୁଣିବା ମାତ୍ରେ ଗୀତା ପଣ୍ଡିତ ସାଙ୍ଗେ ସାଙ୍ଗେ କହିଲେ ଯେ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ତୁମେ ତାଙ୍କ ମୁଖ ନିଃସୃତ ବାଣୀ ଗୀତାରେ ଥିବା ସେଇ ଶ୍ଲୋକଟିକୁ କାଟି ଦେଇଥିଲ ନା, ସେଥିପାଇଁ ଫଳସ୍ୱରୂପ ତାଙ୍କ ପାଟିରୁ ଧାର ଧାର ରକ୍ତ ବହୁଥିଲା। ଏହାପରେ ତାଙ୍କ ସ୍ତ୍ରୀ ବୁଝିପାରିଥିଲେ ଯେ ଭଗବାନଙ୍କର ପ୍ରତ୍ୟେକଟି ବାଣୀ ଚିରନ୍ତନ ସତ୍ୟ ଅଟେ। ସେ ତାଙ୍କ ଭକ୍ତର ଭକ୍ତିରେ ତାଙ୍କ କଥା ରକ୍ଷା କରିବାକୁ ଯାଇ ସ୍ୱୟଂ ତାଙ୍କ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ପାଇଁ ଭୋଜନ ସାମଗ୍ରୀ ନିଜେ ବୋହିକି ଆଣି ପହଞ୍ଚିଥିଲେ। ଏହା ଶୁଣି ବ୍ରାହ୍ମଣୀ ନିଜ ଭୁଲ ବୁଝିପାରିଲେ। ସେମାନେ ସାଙ୍ଗେ ସାଙ୍ଗେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ପାଖରେ କ୍ଷମା ଭିକ୍ଷା କରିଲେ ଏବଂ ତାଙ୍କ ପ୍ରତି କରିଥିବା କୃପା ପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଲେ। ଏହି କଥାରୁ ଆମେ ଶିଖିପାରିବା ଯେ ଗୀତାର ସବୁ ବାଣୀ କେତେ ସତ୍ୟ। ସେହି ବିଶ୍ୱାସର ସହ ଆମେ ଗୀତା ପଠନ ବା ଶ୍ରବଣ କରିବା ଉଚିତ। ଗୀତାକୁ ବହୁତ ବ୍ୟକ୍ତି ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ସର୍ବପ୍ରଥମେ ଆମେ ଗୀତାର ପ୍ରତ୍ୟେକଟି ବାଣୀର ପ୍ରକୃତ ଅନୁବାଦ ବା ଅର୍ଥ ବୁଝିବା ଉଚିତ। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ନିଜର କର୍ମମୟ ଜୀବନରୁ କିଛି ସମୟ କାଢ଼ି ଗୀତା ପଢ଼ିବା ଆରମ୍ଭ କରିଦିଅନ୍ତୁ। ତେବେ ରହିଲି, ଆଜି ପାଇଁ ଏତିକି। ରାଧେ କୃଷ୍ଣା।